ଆମର୍ ଗାଁ ଥି ପୁରା ଲେବର ଲାଗିଛନ୍, ଦେଖୁଛ, ସର୍ଟେଜ ଲାଗି ପୁରା ଘର ଘର ଲୋକ୍ ମାନେ ଭିଡ଼ିକିନା କରି ଦଉଛନ୍। ମୋର୍ ଘରେ ଆଜି ଧାନ ଲୁଆ କାମ ଚାଲିଛେ, ଲେକିନ୍ ଗୁଟେ କଥା ଯେ ଉପରନୁ ବର୍ଷା ବି ପୁରା ସବୁ ପୁରା ବର୍ଷା ଆସବା ଭଳିଆ ସମ୍ଭାବନା ହଉଛେ, ବହୁତ ହି ଗୁଲଗୁଲି ଦଉଛେ। ତ ହେନ୍ତି ତି ଆମର୍ ଯଦି ବର୍ଷା ଆସିଯିବା ବେଲେ ଆମର୍ ପୁରା ଧାନ ବର୍ବାଦ ହେଇଯିବା, କାଏଁ କି ପୁରା ଦେଖୁଛ ସବୁଆଡ଼େ ପୁରା ଧାନକେ କାଟିକିନା ସାରଲେ ନା, ଅଧା ବଚିଛେ। ଆମର୍ କ୍ଷେତ୍ର ଦୁସରା ସାଇଡ୍ ଦେଖି ପାରୁଥିବେ, ସେ ସାଇଡ୍ ଟ୍ରାକ୍ଟର ଲାଗିଛେ। ଆର୍ ଗୁଟେ କଥା, ଆମର୍ ଗାଁ ତି ଯେନ୍ ମ୍ୟାଟ୍ ବୁହା କାମ ଚାଲିଛେ, ତାର୍ ଲାଗି ପୁରା ଲେବର ସର୍ଟେଜ ହେ। ତାର୍ ମୁଖ୍ୟ କାରଣ ମୁଇଁ ଏକା ଏ। ମୁଇଁ ଯେ ଜବ୍ କାର୍ଡ ବାଲେ ଏଙ୍ଗେଜ ହେଇଯାଇଛନ୍ ସବୁ ମ୍ୟାଟ୍ ବୁହା କାମରେ, ସେଥିର୍ ଲାଗି ଲୋକମାନେ ମତେ ବି ଗୋଇଲ ଦେଉଥିବେ କି ଶଲା କେହିର୍ କେହିଁ ଲଗେଇଦେଲା ସବୁ କାମ, ଲେବର ମାନକେ ସବୁ ମ୍ୟାଟ୍ ବୁହା କାମ ଥି ଲଗେଇ ଦେଇଛେ ଆର୍ ଆମେ ହାଇ ହାଇ କରୁଛୁଁ ବୋଲିକିନା। କାଁ ଯେ କି ଲେବର ସର୍ଟେଜ ଲାଗି ହେଲା ବେଲେ ବର୍ଷା ପାଏନ୍ ହେଇଗଲେ ବିଚରା ମାନଙ୍କର ଧାନ ଭିଜିଯିବା। ଆର୍ ଧାନ କଟା ଗାଡ଼ି ଆମର ଏରିଆ ତି ଆସବାର୍ ମୁସ୍କିଲ ହେ, ଧାନ କଟା ଗାଡ଼ି ମିଲବାର୍। ଇଛନ୍ ଯେନ୍ତା ସିଜନ୍ ହେଇଗଲା, ସବୁଆଡ଼େ ଧାନ ଚାଷ ମାନେ ଅଧିକ ହେଇଗଲା ଯେ ଧାନ କଟା ଗାଡ଼ି ମିଲବାର୍ ବି ମୁସ୍କିଲ ହେଇଯାଉଛେ। ଆମର୍ ଗାଁ ଥି ପୁରା ଲେବର ଲାଗିଛନ୍, ଦେଖୁଛ, ସର୍ଟେଜ ଲାଗି ପୁରା ଘର ଘର ଲୋକ୍ ମାନେ ଭିଡ଼ିକିନା କରି ଦଉଛନ୍ ଏଇଟା। ଆର୍ କ୍ୟା କ୍ୟାଟା ଖାଉଛନ୍ ଇଛନ୍ ଦେଖ, କ୍ୟା ଯେ ଗୁଲଗୁଲି ଦଉଛେ। ଆର୍ ବର୍ଷା ଆସବାର ସମୟ ହେଇଛେ, ଏଟା ଲାଗି ପୁରା ଭିଡ଼ିକିନା ଧାନ କେ ଜଲଦି ଉଠେଇ ଦେଇଛନ୍। ଧାନ କଟାର ସିଜନ ଚାଲିଛେ, ଏନ୍ତି ଗାଁ ମାନଙ୍କର ଧାନ ଆଡ଼କେ ଆସବାର ସିଜନ ଚାଲିଛେ। କ୍ୟା ଯେ ଭାଇ ମାନେ, ମୁଇଁ ନୂଆ ଜିନିଷଟା ଗୁଟେ ଦେଖଲି, ଲେକିନ୍ ଇଟା ସିହନା ଗଛ ଟି କ୍ୟାଁଟା ଗୁଟେ ଲାଗିଛେ ଗୁଟେ। ଦେଖ, ଏଇଟା ନୂଆ ସିଷ୍ଟମର ଗୁଟେ, ମୁଇଁ ବି ନି ଦେଖିଥିଲି କେବେ। ଏଟା ଅଧା କିଲୋମିଟର ପ୍ରାୟ ଧରିଦିଅ, ମିନିମମ୍ ବି 400, 450 ମିଟରରୁ ପାଇପ୍ ଆରୁ ଆମର୍ ଖେତ୍କେ ପାଏନ୍ ଆସୁଥିଲା, ଯେନ୍ଟା କି ଧାନ ଚାଷ ସରିଗଲା ନା, ଏଛେନ୍ ଧାନ କଟା ଚାଲିଛେ। ଆର୍ ଇଟା ଆମର୍ ଦେଖୁଛ, ଯେନ୍ଟା କି ଆମର୍ ବନା ହେଇଛେ ଝୋପଡ଼ି ଗୁଟେ। ଏଇଟା ବର୍ଷା ଖରା ସବକର୍ ଗୁଟେ ଇନ ୱେଟିଂ ରୁମ୍ ଏକ ପ୍ରକାର ଏଇଟା, ଯାହାକି ବହୁତ ସହଯୋଗ କଲା। ଇ ଥିଲା ବୋଲିକିନା ଧାନ ଜୁଗି ହେଲା, ଆର୍ ଧାନର ସିଜନ ଇଛନ୍ ସରିଗଲା ନା। ତ ଇନ ଆମର୍ ଗୁଟେ ଚହଲା ଗୁଟେ ବନେଇ ଦେଇଥିଲି ମୁଇଁ। କ୍ୟାଁ କରବ, ହେନ ପାଏନ୍ ଟିକେ ନି ଅଟକଲା ବୋଲିକିନା ହେଟାକେ ପାଟି ଦିଆହେଲା। ଏଇଟା ପୁଆଲ ଗଦା ଦିଶୁଛେ, ଇଛର୍ କ୍ୟା କାମ ଆସବା ଆପଣ ନିଶ୍ଚୟ କମେଣ୍ଟ କରବେ। ଗାଈ ଗୋରୁ ରକ୍ଷା ହେଇକିନା ବଞ୍ଚି ଯାଇଛେ ବିନା ବାଉଣ୍ଡ୍ରିରେ। ଦେଖୁଛ, ଜୁଗୁଥିଲୁ ଧାନ ବୋଲିକିନା। ଯେନ୍ତା ହେଇଛନ୍ ଅଷାଢ଼ ମାସ ଆସବା ସାଙ୍ଗେ ସାଙ୍ଗ ଆମେ ଛତୁ ବିହନ ଆନିକିନା ନୂଆପଡ଼ା କୃଷି ଫାର୍ମରୁ ଆରାମସେ ଇନ ଛତୁ ଫାର୍ମ ଗୋଟେ କରମୁ। ଏଟା ଆମର ଡ୍ରିପ୍ ଇରିଗେସନ୍ କରବାରଟା ସାମାନ ଦେଖ, କେନ୍ ଗୁଡ଼ା ଗୁଡ଼ି ବନେଇଥିବା ଏତି, କ୍ୟାଁ ଜାନୁଛନ୍ତି। ଏଟା କିଛି ତ ଏତି ଗୁଡ଼ା ନି ବନାବା, ଲେକିନ୍ ସେ ପଛେ। ଆମର୍ ଗାଁରେ ଦେଖୁଛ, ଏଟା ଢୋଲ ଢୋଲ ଭଳିଆ କ୍ୟାଁଟା ଅଛେ, ଆପଣ କ୍ୟାଁଟା ଅଛେ ଭାବୁଛନ୍ କହ? ଏଇଟା କ୍ୟାଁଟା ଅଛେ ଯେ ଆପଣକେ ଦେଖେଇ ଦଉଛେଁ ଇଛନ୍ ଜଷ୍ଟ ମୁଇଁ ଯିକିନା। ଭାଇମାନେ, ଆମର୍ ଗାଁର ଖେତ୍ ସାରା ସବୁଆଡ଼େ ଏନ୍ତି ଢୋଲ ଢୋଲ ଭଳିଆ ଲଗେଇ ଦେଇଛନ୍। ଢୋଲ ଢୋଲ କ୍ୟାଁଟା ହେ? ଏଇଟା ଦେଖନ୍ ଆପଣ, ଢୋଲ ଢୋଲ କ୍ୟାଁଟା ହେ ଯେ ଦେଖି, ସେ ଢୋଲ ଢୋଲ ପାଇପ୍ ଏ ଦେଖୁଛ। ଇ ଯେନ୍ ପାଇପ୍ ଅଛେ ରେ ଭାଇ, ଆମର୍ ଯେନ୍ ଅଛେ ଡ୍ୟାମ୍ ଅଛେ, ଇନ ନୂଆଟା ଗୁଟେ ଡ୍ୟାମ୍ ବନିଛେ, ସେନୁ ୱାଟର ସପ୍ଲାଏ ହେବା ପରେ ପୁରା ଖେତ୍ ଖେତ୍ କେ ଯେନ୍ ୱାଟର ସପ୍ଲାଏ ହେବା କହୁଛନ୍ ପୁରା ଖେତ୍ ମନ୍ତି, ଆମର୍ ଯେତ୍କି ଏରିଆ ଅଛେ ଇନ ପାଖ ସବକର୍ ଖେତ୍ରେ ପୁରା ହେନ୍ତି କୁଡ଼ି କୁଡ଼ି କରି ପୁରା ସବୁଥି ପାଇପ୍ ବାହାର କରିଦେଇଛନ୍ ସେ ଡ୍ୟାମ୍ ନୁ ପାଏନ୍ ଆସ୍ବା ବୋଲିକିନା। ରିଆଲିଟିରେ ସେ ଯେନ୍ ଡ୍ୟାମ୍ ଇଛନ୍ ବନବାର୍ ନି ଭଲ୍ କିନା, ନା ହେତି ପାଏନ୍ ଷ୍ଟୋରେଜ୍ ନି ରହେବାର୍। ଇଟା ଏକ ପ୍ରକାର ପଇସାର ବର୍ବାଦି ଏ, ସରକାରର ପଇସା ବର୍ବାଦି ଏ ରେ ଭାଇମାନେ। ଦେଖୁଛ ରେ ଭାଇ, ଆମର୍ ଗାଁରେ ଦେଖ, ମୁଇଁ କେତେ ହାଇଟ୍ରେ ଠିଆ ଉଠିଛେଁ, ଦେଖୁଛ, କେତେ ହାଇଟ୍ରେ ଠିଆ ଉଠୁଛେଁ ମୁଇଁ ଦେଖି ଦଉଛେଁ। ଏଇଟା ଗୁଟେ ଆମର୍ ଗାଁର ବନ୍ଧ ଅଛେ। ବନ୍ଧରେ ପାଏନ୍ ବିଲକୁଲ ନି ନା ରେ ଭାଇମାନେ। ଭବିଷ୍ୟତରେ ହେନ୍ତି ସିଚୁଏସନ୍ ଥିଲା କି ଆମେ ଇନୁ ଛୁଆ ପିଲା ଆମେ ଥିଲା ବେଲେ ରେ ଭାଇମାନେ, ଦେଖୁଛ, ଏଟା ପୁରା ଗାଢା ଜାଗା। ଦେଖନ୍, ଏଇଟା ଡାଉନ୍ ପ୍ଲେସ୍ ପୁରା। ଆର୍ ଏଇଟା ଦେଖୁଛନ୍ ବନ୍ଧ ଅଛେ। ଆମେ ଯେତ୍କି ବେଲେ ଛୋଟ୍ ଥିନୁ, ଇତି ପୁରା କୁଦି କୁଦି ଆମେ ଗାଧୁଥିନୁ ଆର୍ ପାଏନ୍ ପୁରା 12 ମାସ ରହୁଥିଲା। କିନ୍ତୁ ଆଜିକାଲି କ୍ୟାଁଟା ହେନ୍ତି ହେଇଗଲା ଯେ ଭାଇମାନେ ଦେଖ, ବନ୍ଧ ପୁରା ଶୁଖିଗଲା ଆର୍ ବନ୍ଧ ତି ବିଲକୁଲ ପାଏନ୍ ନି ନା। ଆର୍ ଇ ବନ୍ଧ ଦେଖୁଛ, ଏଇଟା ଶିବ ଭଗବାନ, ଇନ ଲୋକମାନେ ପୂଜା କରୁଥିଲେ ଆଗ। ଏଟା ମୋର୍ ଜାନବା ଭିତରୁ ହେଇଥିବା ନା 4-5 ବର୍ଷ। ଦେଖି ପାରୁଥିବେ ଯେନ୍ତା କି ହେନ୍ତା ପଡ଼ିଛେ। ଏଇଟା ବରଗଛ ଅଛେ, ଦେଖୁଛ। ଆଜି ବରଗଛରେ, ଆଜି ଯେନ୍ ଦିନ ସାବିତ୍ରୀ ବ୍ରତ ଦିନ ମୁଇଁ ଏଇଟା ଭିଡିଓଟା ସୁଟିଂ କରୁଛେଁ। ଇଟା ବରଗଛ ଅଛେ ସୁନ୍ଦର ଦେଖୁଛ। ଇନ ହେନୁ ପାଏନ୍ ଆନିକିନା ଆଗର୍ 4-5 ବର୍ଷ ତଲେ ଇନୁ ପୂଜା କରୁଥିଲେ ଲୋକମାନେ ଶିବ ମହାପ୍ରଭୁକେ। କିନ୍ତୁ ଆଜି ଦେଖ, କିସ୍ମତ ଖରାପ, ଆଜିକାଲି ହେଲା ନା 3-4 ବର୍ଷ ଇ ବନ୍ଧରେ ଭଲ୍ କିନା ପାଏନ୍ ନି ରହେବାର୍ ଯୋଗୁଁ କ୍ୟାଁ କରବ। ଏଛେନ୍ ବନ୍ଧରେ ଆପଣ ଭିଡିଓରେ ନି ଦେଖି ପାରୁଥିବେ, ଗୁଟେ ନେଉଲା ଗୁଟେ ଯାଉଛେ, ଏଟା ଦେଖୁଛନ୍, ଦେଖ, ଭଲ୍ କିନା ଦେଖିଲେ ଜାନି ପାରବେ, ନେଉଲା ଗୁଟେ ଦୌଡୁଛେ, ଦେଖି ପାରୁଥିବେ ହେଟା। ଆପଣ ଭାବନ୍ ଯେ ଆମର୍ ଇଛନ୍ର ଯେନ୍ ପରିବେଶ କେତେ ଚେଞ୍ଜ ହେଇଗଲା ନା, ଆଉ ୱାଟର ଗ୍ରାଉଣ୍ଡ ଲେଭେଲ୍ କେତେ ତଲକେ ଭାଗିଗଲା, ଯଦ୍ୱାରା ଯେନ୍ ବନ୍ଧରେ ପ୍ୟାନ୍ରେ 12 ମାସ ପ୍ୟାନ୍ ରହୁଥିଲା, ହେ ବନ୍ଧ ମନ୍ତି ଆଜିକାଲି 3ରୁ 4 ବର୍ଷ ହେଇଗଲା ରେ ଭାଇମାନେ। ଯେନ୍ କାଣା ପରିବେଶ ଖରାପ କହିବେ କି କାଁଟା କହିବେ ଯେ ପ୍ୟାନ୍ ଆର୍ ନି ରହବାର୍ ନା। ଆମର୍ ଗାଁର ପିଲା ଦେଖ, ଦୁର୍ଜ ପିଲା ଯେନ୍ଟା କି ଧାନ ଜୁଗୁଛେ। ଏଇଟା ସେ ପିଲା କେନ ଅଛେ ଦେଖ, ଧାନ ଜୁଗିନା ମନ ମାନେ ବସିଛେ ଆରାମସେ। ଆର୍ କ୍ୟାଁ କରବା? କ୍ୟାଁ ଧାନ ଜୁଗୁଛୁ କ୍ୟାଁ କି ମୋବାଇଲ ମାନେ ଉଠୁଛେ ପଡୁଛେ ଛାତି, କାଏଁ ଦିନ କାଏଁ ରାତି ହୋ। କେନ୍ତା କରି ୱାଟର ସପ୍ଲାଏ ହେବା ବୋଲି ୱାଟର ସପ୍ଲାଏ ବାଲେ ପୁରା ଖାଲକେ କୁଡ଼ିକିନା ଯେନ୍ ପାଇପ୍ର ଆମର୍ କନେକ୍ସନ୍ ଫେଲୋର୍ ଅଛେ, ଆମର୍ ନାୟକପଡ଼ା ଯେନ୍ଟା କରଗାଭଟା ପ୍ୟାନ୍ କନେକ୍ସନ୍ ନି ଆସି ପାରବାର୍। ତ କେନ୍ତା କରି ପ୍ୟାନ୍ ଆସ୍ବା ଆମର୍ ପଡ଼ାରେ ଭଲ୍ କିନା, ହେଟାର୍ ଲାଗି ଇ ମାନେ ବହୁତ ଚେଷ୍ଟା ଦର ଚେଷ୍ଟା, ଖାଲ୍ କୁଡ଼ବାର୍ ଉପରେ ଖାଲ୍ କୁଡ଼ୁଛନ୍, ଲେକିନ୍ ବି ସବୁ ଚେଷ୍ଟା ପ୍ୟାନ୍ ତି ମିଶି ଯାଉଛେ। ମୁଇଁ ଭାବସିଁ ଗୁଟେ ଆଦେ ଏନ୍ତି ମୂଷା ଆନବାର୍ କଥା ଯେନ୍ଟା କି ପାଇପ୍ ଭିତରେ କୁଡ଼ି କୁଡ଼ି ସବୁ ମ୍ୟାଟ୍କେ ବାହାର କରିଦେତା, ଯଦ୍ୱାରା ଆରାମସେ ଆମର୍ ଗାଁରେ ୱାଟର ସପ୍ଲାଏ ହେଇପାରତା। କାଁ ଯେ ବିଚରା ମାନେ ପରିଶାନ ଯେତେ ଦିନ ହେଲେ ନା ଯେ ଆମର୍ ଗାଁ ତି ଲାଗୁଛେ ଆର୍ ୱାଟର ସପ୍ଲାଏ ହେବାରଟା ପରହୁ ହେଇଯିବା ଏନ୍ତା।
ତ ଭାଇମାନେ, ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ ଆଉ ସବସ୍କ୍ରାଇବ୍ କରବାକେ ନି ଭୁଲବେ।